ନିହାତି ଭାବେ ଆଜି ହେଉଛି ଆମର ପଦଯାତ୍ରା 19 ନମ୍ବର ୱାର୍ଡ଼ରେ ଆୟୋଜିତ ହେଉଛି। ଏଇଟା ଆମର ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ କରାଯିବ। ତ ଆଜି ଆମର 19 ନମ୍ବର ୱାର୍ଡ଼ରେ ଆଜି ରଖାଯାଇଛି। ପଦଯାତ୍ରାରେ ବହୁତ ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଆମର ଲୋକମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ମୋ ସହିତ ସହଯୋଗରେ ଅଛନ୍ତି। ଅଳ୍ପ ସମୟ ମଧ୍ୟରେ ଆମର ଏଇଟା ଆରମ୍ଭ ହୋଇନାହିଁ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆରମ୍ଭ କରାଯିବ। ଯେହେତୁ ଆଜି ସିଏମ୍ଙ୍କ ପ୍ରୋଗ୍ରାମ ରହିଛି, ବିଧାୟକ ଆସିବାକୁ, ଆମ ମେୟର, ମାନେ ମେୟର ଆସିବାକୁ ଟିକେ ଡେରି ହେବ, ତ ଟିକେ ଅପେକ୍ଷା। ନିଶ୍ଚୟ ଭାବରେ ଦେଖନ୍ତୁ, ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ଯେତେ ସବୁ ଯୋଜନା ରହିଛି, ସେସବୁ ଯୋଜନା ସବୁ ବହୁତ ମାତ୍ରାରେ କାର୍ଯ୍ୟକାରୀ ହୋଇଅଛି ଏବଂ ଲୋକମାନଙ୍କ ପାଖକୁ ଆମେ କେମିତି ପହଞ୍ଚେଇବୁ ସେସବୁ ଯୋଜନା, ଏଇ ପଦଯାତ୍ରା, ଏଇ ପ୍ରୟାସ ଆମର ରହିଛି ଯେ ଏଇ ପଦଯାତ୍ରା ମାଧ୍ୟମରେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ, ଆମର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ତାଙ୍କ ପାଖରେ ପହଞ୍ଚେଇ ପାରିବୁ।
କେତେ ବାଟ ବୁଲିବାର ଅଛି? କେତେ ବାଟ ଆଜି ବୁଲୁଛନ୍ତି?
ଯେହେତୁ ତ ଲୋକମାନଙ୍କର ଟିକେ ମାନେ ଡେରି ହେଇଗଲାଣି, ଖରା ବି ତାଙ୍କର ପ୍ରଭାବ ଦେଖେଇଛି, ଲୋକମାନେ ବ୍ୟସ୍ତ ହେଇପଡ଼ିଲେଣି, ତେଣୁକରି ଆମେ ବୁଲିବା, କିନ୍ତୁ ଅଳ୍ପ ଟିକେ ଅଳ୍ପ।
କେତେ ଲୋକ ଆଜି?
ଲୋକ ତ ସମସ୍ତେ ଆମ 600 700 ଲୋକଙ୍କ ପାଇଁ ଆମେ ଆୟୋଜନ ହେଇଛନ୍ତି। ତାପରେ ବି ଆହୁରି ଲୋକ ଆମ ସହିତ ଜଡ଼ିତ ହେବେ, ରାସ୍ତାରୁ ଅନ୍ୟ ଲୋକମାନେ ଜଡ଼ିତ ହେବେ ଆମ ସହିତ। ଆମ ସହିତ ବହୁତ ଲୋକ ଅଛନ୍ତି।